ଗଞ୍ଜେଇ ଚାଷ ଓ ଚାଷୀଙ୍କ ବିରୋଧରେ ଜିରୋ ଟଲରାନ୍ସ। ଡ୍ରୋନ୍ ସାହାଯ୍ୟରେ ବିଲରୁ କଟାଯାଉଛି ଗଞ୍ଜେଇ ଗଛ। ବାଜ୍ୟାପ୍ତ ହେବ ନିଶା ଚାଲାଣରେ ବ୍ୟବହୃତ ହୋଇଥିବା ଗାଡ଼ି। ଆନ୍ତରାଜ୍ୟ ଚାଲାଣ ରୋକିବାକୁ ଟାସ୍କ ଦେଲେ କମିଶନର। ଡ୍ରୋନ୍ ଦ୍ୱାରା କରାଯିବ ଗଞ୍ଜେଇ ଚାଷ ନଷ୍ଟ। ରାଜ୍ୟରୁ ଗଞ୍ଜେଇ ଚାଷକୁ ମୂଳପୋଛ କରିବା ଲକ୍ଷ୍ୟରେ ଓଡ଼ିଶା ପୋଲିସ ଓ ଅବକାରୀ ବିଭାଗ 2026 ସୁଦ୍ଧା ରାଜ୍ୟରେ ବେଆଇନ ନିଶା କାରବାର ବନ୍ଦ କରିବାକୁ ଟାର୍ଗେଟ ରଖିଥିବା ବେଳେ ଏବେ ପ୍ରତ୍ୟେକ ଦିନ ଏକର ଏକର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି। ରାଜ୍ୟ ପୋଲିସ, ଅବକାରୀ ବିଭାଗ, ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବେ ଏବେ ଗଞ୍ଜେଇ ନଷ୍ଟ କରିବା ପାଇଁ ଗଠନ କରାଯାଇଛି ଯୁଗ୍ମ ଟାସ୍କ ଫୋର୍ସ। ରାଜ୍ୟର 9ଟି ଜିଲ୍ଲାରେ ଏବେ ବହୁଳ ମାତ୍ରାରେ ଗଞ୍ଜେଇ ଚାଷ କରାଯାଉଥିବା ରିପୋର୍ଟ କହୁଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନବରଙ୍ଗପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବହୁଳ ଭାବରେ ବେଆଇନ ଗଞ୍ଜେଇ ଚାଷ କରାଯାଉଥିବା ରାଜ୍ୟ ପୋଲିସ ଜାଣିବାକୁ ପାଇଛି, ଯେଉଁଥିପାଇଁ ନୂଆ ଟେକ୍ନୋଲୋଜି ସାହାଯ୍ୟରେ ଆରମ୍ଭ ହୋଇଛି ଅଭିଯାନ। ଡ୍ରୋନ୍ ସହ ସାଟେଲାଇଟ୍ ଚିତ୍ର ସାହାଯ୍ୟରେ ଗଞ୍ଜେଇ ଚାଷର ବିନାଶ ଆରମ୍ଭ କରିଛି ଓଡ଼ିଶା ପୋଲିସ ଓ ଅବକାରୀ ବିଭାଗ। ତେବେ ଗତବର୍ଷ ତୁଳନାରେ ଏବର୍ଷ 3 ଗୁଣା ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନୀଳ ଜହର ଚୋରା ଚାଲାଣରେ ବ୍ୟବହୃତ ଗାଡ଼ି ବାଜ୍ୟାପ୍ତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ନିଶା ମାଫିଆଙ୍କ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରିଥିଲା ବିଭାଗ। ତେବେ ନିଶା ବେପାରୀମାନେ ଜଙ୍ଗଲ ଭିତରେ ବିଭିନ୍ନ ପରିତ୍ୟକ୍ତ ସ୍ଥାନରେ ଗାତ ଖୋଳି ଗଞ୍ଜେଇ ରଖିଥିବା ନେଇ ଜାଣିବା ପରେ ପୋଲିସ ସାହାଯ୍ୟରେ ସ୍ପେଶାଲ ଅପରେସନ ଜାରି ରଖାଯାଇଛି। ତେବେ ଏହାକୁ ମୂଳୋତ୍ପାଟନ କରିବା ପାଇଁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଭିଯାନ ଜାରି ରହିବ ବୋଲି ପୂର୍ବରୁ ଡିଜିପି କହିଥିବା ବେଳେ ଏବେ ଏହାକୁ ବ୍ୟାପକ କରିବାକୁ ସୂଚନା ଦେଇଛନ୍ତି ଅବକାରୀ କମିଶନର। ପ୍ରତିକ୍ରିୟା ରହିଛି, ଶୁଣିବା।
ଦୁଇଟା ଦିଗରୁ ଆମେ ତାକୁ ଆଡ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ଗୋଟେ ହେଉଛି ଗଞ୍ଜେଇ ଚାଷ ଯେତେବେଳେ ହେଉଛି କିମ୍ବା ଚାଷ କଲା ପରେ ସେଟା ଯେତେବେଳେ ଅମଳ ଉପଯୋଗୀ ହେଉଛି, ସେହି ସମୟରେ ଆମେ ସେ ଗଛ ଗୁଡ଼ାକୁ ନଷ୍ଟ କରୁଛୁ। ଏବଂ ଏ ବର୍ଷ ଆମେ ଗଲା ବର୍ଷ ତୁଳନାରେ ପାଖାପାଖି 3 ଗୁଣା ଜମିରୁ ଗଞ୍ଜେଇ ଗଛ ଏ ବର୍ଷ ନଷ୍ଟ କରାହେଇଛି। ଏବଂ ତା ବାଦ ଯଦି କୌଣସି ଆମେ ନଷ୍ଟ କରିପାରୁନାହୁଁ, ତାହେଲେ ସେଗୁଡ଼ାକ ଚାଲାଣ ସମୟରେ ଆମେ ତାକୁ ଧରିବାକୁ ଚେଷ୍ଟା କରୁଛୁ। ଏଇ ବର୍ଷ ପୁଲିସ ଡିପାର୍ଟମେଣ୍ଟ ତରଫରୁ ତଥା ଅବକାରୀ ଡିପାର୍ଟମେଣ୍ଟ ତରଫରୁ ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରାହେଇଛି ଏବଂ ବହୁତ ଲୋକଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଏବଂ ଆମେ ଏଥର ଆଉ ଗୋଟେ ପଦକ୍ଷେପ ନେବାକୁ ଯାଉଛୁ, ସେ ଗାଡ଼ି ଗୁଡ଼ିକ କେମିତି କନଫିସ୍କେଟ୍ କରାଯାଇପାରିବ, ବାଜ୍ୟାପ୍ତି କରାଯାଇପାରିବ, ସେ ଦିଗରେ ମଧ୍ୟ ଆମେ ପଦକ୍ଷେପ ଆରମ୍ଭ କରୁଛୁ। ବେସିକ୍ ମ୍ୟାଟେରିଆଲଟା ମାଣ୍ଡିଆରୁ ହେଇପାରିବ, ଯେଉଁଥିରେ ଶର୍କରା ରହୁଛି, ସୁଗାର ରହୁଛି, ସେ ସବୁ ମ୍ୟାଟେରିଆଲରୁ ମଦ ପ୍ରସ୍ତୁତ ହେଇପାରିବ।
ତେବେ ଗଞ୍ଜେଇ ଚାଷ ଉପରେ ଅବକାରୀ ବିଭାଗ ନଜର ରଖିଛି। ବିଶେଷ ଭାବରେ ଡ୍ରୋନ୍ ସାହାଯ୍ୟରେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି ଏବଂ ଗଞ୍ଜେଇ ଚାଷୀଙ୍କ ଉପରେ ନଜର ରଖାଯାଇଛି। ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି, ବର୍ତ୍ତମାନ ଜିରୋ ଟଲରାନ୍ସ। ଡ୍ରୋନ୍ ସାହାଯ୍ୟରେ ବିଲରୁ ଏ ଗଞ୍ଜେଇକୁ ନଷ୍ଟ କରାଯାଉଛି ଏବଂ ନିଶା ଚାଲାଣରେ ଯେଉଁ ବ୍ୟବହାର ହେଉଛି ଗାଡ଼ି, ତାକୁ ମଧ୍ୟ, ସେ ଗାଡ଼ି ଗୁଡ଼ିକୁ ମଧ୍ୟ ବାଜ୍ୟାପ୍ତି କରାଯାଉଛି। ଅନ୍ତରାଜ୍ୟ ଚାଲାଣ ରୋକିବାକୁ ଟାସ୍କ ଦେଇଛନ୍ତି କମିଶନର। ଡ୍ରୋନ୍ ଦ୍ୱାରା ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ରାଜ୍ୟରୁ ଗଞ୍ଜେଇ ଚାଷକୁ ମୂଳପୋଛ କରିବା ଲକ୍ଷ୍ୟରେ ଓଡ଼ିଶା ପୋଲିସ ଏବଂ ଅବକାରୀ ବିଭାଗ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ରିପୋର୍ଟର ମାନସ ଅଛନ୍ତି। ମାନସ, ଗଞ୍ଜେଇ ଚାଷୀଙ୍କ ଉପରେ ବର୍ତ୍ତମାନ ନଜର ଏବଂ ଡ୍ରୋନ୍ ସାହାଯ୍ୟରେ ନଜର ରଖାଯାଉଛି। କିଭଳି ପ୍ରସ୍ତୁତ ହୋଇଛି ରୋଡ ମ୍ୟାପ୍ ଯେ ପୁରା ଗଞ୍ଜେଇ ଚାଷକୁ ବା ନିଶା କାରବାରକୁ ମୂଳପୋଛ କରିବା ପାଇଁ?
ଦେଖନ୍ତୁ, ବଡ଼ କଥା ହେଉଛି ଓଡ଼ିଶା ପୋଲିସ କଥା କୁହନ୍ତୁ ବା ଅବକାରୀ ବିଭାଗର, ଏ ଯେଉଁ ନୀଳଜହର କାରବାର ହେଉଛି, ଏ ନୀଳଜହର କାରବାରକୁ ମୂଳୋତ୍ପାଟନ କେମିତି କରାଯିବ, ସେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତାର ପ୍ରଥମ ଗୋଟିଏ ଦିଗ ହେଉଛି ନିଶା ମାଫିଆଙ୍କ ବିରୋଧରେ ଯେଉଁ ଆଇନଗତ ଛାଟ ରହିଛି। ଏ ଆଇନଗତ ଛାଟ ଆମେ କହିପାରିବା, ଯେତେବେଳେ ଜଣେ ନିଶା ମାଫିଆ ଗିରଫ ହେଉଛନ୍ତି, ଖୁବ୍ ଶୀଘ୍ର ଯେତେବେଳେ ତାଙ୍କ ବିରୋଧରେ ତଥ୍ୟ ପ୍ରମାଣ ରହିପାରୁନି ବା ଏକଠା କରିପାରୁନି ସେ ସମୟରେ ପୋଲିସ ବା ଅବକାରୀ ବିଭାଗ, ପରବର୍ତ୍ତୀ ସମୟରେ ସେ ଜାମିନରେ ଆସୁଛନ୍ତି, ପୁଣି ନିଶା କାରବାର କରୁଛନ୍ତି। ତେଣୁ ବର୍ତ୍ତମାନର ବଡ଼ ଗୋଟିଏ ଶିକ୍ଷା ହେଉଛି ଅବକାରୀ ବିଭାଗ ପାଇଁ ଯେ ଯେଉଁମାନେ ବି ନିଶା କାରବାରରେ ସମ୍ପୃକ୍ତ ହେଉଛନ୍ତି, ତାଙ୍କ ବିରୋଧରେ କନଭିକ୍ସନକୁ କିଭଳି ଭାବରେ ବ୍ୟାପକ କରାଯାଇପାରିବ, କନଭିକ୍ସନକୁ କିଭଳି ଭାବରେ ଜୋରଦାର କରାଯାଇପାରିବ। ଏହାର ବଡ଼ କଥା ଏଥିପାଇଁ କୁହାଯାଉଛି ଯେ ପୂର୍ବରୁ ମଧ୍ୟ ଦେଖାଯାଇଥିଲା, ଯେଉଁମାନେ ନିଶା ମାଫିଆ ରହିଛନ୍ତି ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁକି ଅନେକ ପ୍ରକାର ପ୍ରଚେଷ୍ଟା ଚାଲିଥିଲା ଯେ କିଭଳି ଭାବରେ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ, ଯାହାଫଳରେ କି ସେ ଏ ବେପାର ପୁଣି ଥରେ କରିବେ ନାହିଁ।
କିନ୍ତୁ ବର୍ତ୍ତମାନ ଯାହା ଅବକାରୀ କମିଶନରଙ୍କର କହିବାର କଥା ହେଉଛି, କେବଳ ସେତିକି ନୁହେଁ, ଏ ଯେଉଁ ନିଶା କାରବାରରେ ଦେଖାଯାଉଛି ବହୁଳ ଭାବରେ ଯେଉଁ ଦାମୀ ଗାଡ଼ି ରହିଛି, ସେ ଦାମୀ ଗାଡ଼ି ଗୁଡ଼ିକ ବ୍ୟବହାର କରାଯାଇଛି। ଆମେ ଅନେକ ସମୟରେ ଦେଖୁଛେ ବ୍ରାଣ୍ଡେଡ୍ ଗାଡ଼ି ବା ଯେଉଁଗୁଡ଼ିକ ଦାମୀ ଗାଡ଼ି ରହିଛି, ସେଥିରେ ବାହାରକୁ ଆନ୍ତରାଜ୍ୟ ଚାଲାଣ କରାଯାଉଛି, ଯାହାଫଳରେ କି ପୋଲିସର ଯେମିତି କୌଣସି ପ୍ରକାର ସନ୍ଦେହ ନ ଆସିବ। ଯଦି କୋଟି କୋଟି ଟଙ୍କାର କାରରେ ନିଶା ଚାଲାଣ କରାଯାଏ, ପୋଲିସର ଗୋଟିଏ ପ୍ରକାର ସନ୍ଦେହ ହେବନି। ତେଣୁ ଏମିତି ଅନେକ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପକ୍ଷରୁ ଏ ଯେଉଁ ରହିଛି ଗଞ୍ଜେଇ ମାଫିଆମାନେ ରହିଛନ୍ତି, ତାଙ୍କଠାରୁ ଯେଉଁ ଗାଡ଼ି ଜବତ ହେଉଛି, ସେ ଜବତ ଗାଡ଼ିକୁ କିଭଳି ଭାବରେ ବର୍ତ୍ତମାନ ଯଦି ଦେଖିବେ ତାର ବାଜ୍ୟାପ୍ତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ, ସେ ନେଇକି ଗୋଟିଏ ଜୋରଦାର ପ୍ରୟାସ ଚାଲିଛି। ଏବଂ ତା ସହିତ ଯେଉଁଗୁଡ଼ିକ ଏରିଆରେ ଏମିତି ଗଞ୍ଜେଇ ଚାଷ କରାଯାଉଛି, ସମ୍ପୂର୍ଣ୍ଣ ଜାଗାକୁ ଅବକାରୀ ବିଭାଗର କର୍ମକର୍ତ୍ତା ବା ପୋଲିସ ଯାଇକି ପହଞ୍ଚିବା ସମ୍ଭବପର ହେଉନି। ତେଣୁ ଡ୍ରୋନ୍ ସାହାଯ୍ୟରେ ବର୍ତ୍ତମାନ ବା ସାଟେଲାଇଟ୍ ଇମେଜ ସାହାଯ୍ୟରେ ବର୍ତ୍ତମାନ ଏ ଯେଉଁ ଗଞ୍ଜେଇ ଚାଷ ରହିଛି ତା ଉପରେ ଅବକାରୀ ବିଭାଗର ବା ପୋଲିସର ଏ ଯେଉଁ ଯୁଗ୍ମ ଟାସ୍କ ଫୋର୍ସ ଗଠନ କରାଯାଇଛି, ତାର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦୃଶ୍ୟ ରହିଛି। ଏବଂ ଯେତେବେଳେ ତାଙ୍କ ଉପରେ ନଜର ରହୁଛି, ପରବର୍ତ୍ତୀ ସମୟରେ ବ୍ୟାପକ ପରିମାଣର ଗଞ୍ଜେଇ ଚାଷ ବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଉଛି। ପୂର୍ବ ବର୍ଷ ତୁଳନାରେ ଯଦି ଦେଖିବେ 3 ଗୁଣା ଅଧିକ ଯେଉଁ ଗଞ୍ଜେଇ ଚାଷ ଥିଲା, ସେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଏବଂ ଉଭୟ ଯଦି ଦେଖିବେ ଓଡ଼ିଶା ପୋଲିସ ପକ୍ଷରୁ ଡିଜିପିଙ୍କ ନେତୃତ୍ୱରେ ଯେଉଁମାନେ ଜିଲ୍ଲାର ଏସ୍ପି ରହିଛନ୍ତି, ପାଖାପାଖି 9ଟି ଜିଲ୍ଲାର ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଡ୍ରୋନ୍ ଦ୍ୱାରା ଯେତେ ପରିମାଣର ଅଧିକ ହୋଇପାରିବ ଗଞ୍ଜେଇ ଗଛକୁ ନଷ୍ଟ କରିବା, ତା ସହିତ ଯାହା ଜମିରେ ଗଞ୍ଜେଇ ଚାଷ କରାଯାଇଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବା, ଯେଉଁମାନେ ନିଶା ମାଫିଆ ଅଛନ୍ତି, ଯେଉଁମାନେ ଏଠୁ କେଜି 10,000ରେ ନେଇକି ବାହାରେ ଆହୁରି ଲକ୍ଷାଧିକ ଟଙ୍କାରେ ସବୁ ଗଞ୍ଜେଇକୁ ବିକୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କାରଣ ଗୋଟିଏ ପ୍ରକାର ଦେଖାଯାଉଛି ବାହାରୁ ବି ଯେଉଁମାନେ ମାଫିଆ ଧରା ପଡୁଛନ୍ତି, ଓଡ଼ିଶାରୁ ସେମାନେ ଗଞ୍ଜେଇ ନେଉଥିବା କଥା ସାମ୍ନାକୁ ଆସୁଛି। କାରଣ ଓଡ଼ିଶା ଗଞ୍ଜେଇର ଗୋଟିଏ ପ୍ରକାର ବାହାରେ ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଏ ସବୁକୁ କିଭଳି ଭାବରେ ରୋକାଯାଇପାରିବ, ସେମାନଙ୍କ ବିରୋଧରେ ଦଣ୍ଡବିଧାନକୁ ତୀବ୍ରତର କରାଯାଇପାରିବ, ତା ସହିତ ଯେଉଁମାନେ ନିଶା ମାଫିଆ ଅଛନ୍ତି ତାଙ୍କର ଯେଉଁ ଗାଡ଼ି ରହିଛି, ତା ସହିତ ଯେଉଁ ସମ୍ପତ୍ତି ରହିଛି ତାକୁ ବାଜ୍ୟାପ୍ତି କରାଯାଇପାରିବ। ଏହା ବାଦ ଯଦି ଦେଖିବେ କନଭିକ୍ସନ ହାରକୁ ନିଶା ମାଫିଆ ବା ଏନ୍ଡିପିଏସ୍ଙ୍କ କେସ୍ରେ କେମିତି ବ୍ୟାପକ କରାଯାଇପାରିବ, ସେ ନେଇକି ଯେତେବେଳେ ଅବକାରୀ କମିଶନର ସୂଚନା ଦେଇଛନ୍ତି, ଗୋଟିଏ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ 2026 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ଯେଉଁ ଯେଉଁ ଜାଗାରେ ବେଆଇନ ଗଞ୍ଜେଇ ଚାଷ କରାଯାଉଛି ସେ ସମ୍ପୂର୍ଣ୍ଣ ଭାବରେ ତାକୁ ଯଦି ଦେଖିବେ କିଭଳି ଭାବରେ ବନ୍ଦ କରାଯାଇପାରିବ, ସେ ନେଇକି ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଶକ୍ତି।
ନିଶ୍ଚିତ ଭାବରେ କିଭଳି ମୂଳପୋଛ କରାଯିବ ଏ ଗଞ୍ଜେଇ ଚାଷର, ନୀଳ ଜହରର ଯେଉଁ ମୂଳପୋଛ କରାଯିବ ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ଆଲୋଚନା ପାଇଁ। ମାନସ ମହାପାତ୍ର ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଅବକାରୀ ବିଭାଗ ଏବଂ ପୋଲିସ ତରଫରୁ ମିଳିତ ଭାବରେ ଚଢ଼ାଉ ମଧ୍ୟ କରାଯାଉଛି, ତା ସହିତ ନଜର ମଧ୍ୟ ରଖାଯାଇଛି, ଡ୍ରୋନ୍ ସାହାଯ୍ୟରେ ନଜର ରଖାଯାଉଛି, ଡ୍ରୋନ୍ ସାହାଯ୍ୟରେ ନଷ୍ଟ କରାଯାଉଛି ଗଞ୍ଜେଇ ଚାଷକୁ ଏବଂ ନିଶା କାରବାର ବା ନିଶା ଚାଲାଣରେ ବ୍ୟବହୃତ ଗାଡ଼ି ମଧ୍ୟ ଜବତ କରାଯାଉଛି, ବାଜ୍ୟାପ୍ତି କରାଯାଉଛି। ଏହା ସହିତ ଅନ୍ତରାଜ୍ୟ ଚାଲାଣ ରୋକିବାକୁ ମଧ୍ୟ କମିଶନର ଟାସ୍କ ଦେଇଛନ୍ତି ଏବଂ ଡ୍ରୋନ୍ ସାହାଯ୍ୟରେ ନଜର ରଖାଯିବା ସହିତ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି, ବ୍ୟାପକ କରାଯାଇଛି ରାଜ୍ୟରୁ ଗଞ୍ଜେଇ ଚାଷକୁ ମୂଳପୋଛ କରିବା ପାଇଁ।